ଆଇପିଏଲ 24 ଖେଳିବେନି ଧୋନି, ଷ୍ଟାଡିୟମରେ ଆଉ ଲାଗିବନି ଭିଡ଼। ଆଇପିଏଲରେ ମାହିଙ୍କ ମ୍ୟାଜିକ୍ ଶେଷ, ସରିଯିବ ଧୋନି ଯୁଗ। ଏ ବର୍ଷ ଶେଷ ହୋଇଯିବ କି କ୍ୟାପ୍ଟେନ କୁଲଙ୍କ ଆଇପିଏଲ କ୍ୟାରିୟର? ହଁ ଆଜ୍ଞା, ଏଭଳି ପ୍ରଶ୍ନ ଏବେ ଧୋନିଙ୍କ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। ଆଇପିଏଲ 2024 ଧୋନି ଖେଳିବେ କି ନାହିଁ, ସୋସିଆଲ ମିଡିଆରେ ଏବେ ବେଶ ଚର୍ଚ୍ଚା ହେଉଛି। ଧୋନିଙ୍କ ଧମାକାଦାର ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ସବୁବେଳେ ଭିଡ଼ ଲାଗୁଥିଲା। ହେଲେ ସେ ମ୍ୟାଜିକ୍ ଆଉ ଦେଖିବାକୁ ମିଳିବ କି ନାହିଁ, ଉଠିଛି ପ୍ରଶ୍ନ। ଆଉ ଏହି ସମୟରେ ହଠାତ୍ ମୁହଁ ଖୋଲି ଫ୍ୟାନ୍ସକୁ ନୂଆ ବର୍ଷର ଭେଟି ଦେଇଛନ୍ତି ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଆଇପିଏଲ 2024 ଖେଳିବେ କି ନାହିଁ ଚର୍ଚ୍ଚା ଚାଲିଥିଲା, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଧୋନି। ନିକଟରେ ଏକ ଇଭେଣ୍ଟରେ ବଡ଼ ସୂଚନା ଦେଇଛନ୍ତି। ତେବେ ଇଭେଣ୍ଟରେ ସାକ୍ଷାତକାର ପରିଚାଳନା କରୁଥିବା ବ୍ୟକ୍ତି ଭୁଲରେ ଧୋନିଙ୍କୁ ଅବସରପ୍ରାପ୍ତ କ୍ରିକେଟର ବୋଲି କହିଦେଇଥିଲେ। ଆଉ ଏହାପରେ ଧୋନିଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ କହିଥିଲେ, "ମୁଁ ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛି।" ଅର୍ଥାତ୍ ଧୋନି ପୁଣି ଆଉ ଏକ ସିଜନ ଖେଳିବେ। ଆଇପିଏଲ 2023 ସମୟରେ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିବା ପରେ ସେ ତୁରନ୍ତ ଆଣ୍ଠୁ ଅପରେସନ କରିଥିଲେ। ଏହାପରେ ସେ ଏବେ ଭଲ ଅଛନ୍ତି। ତେବେ ଡିସେମ୍ବର ଓ ଜାନୁଆରୀରେ ସେ ଆସନ୍ତା ସିଜନ ଖେଳିବାର ନିଷ୍ପତ୍ତି ନେଇପାରନ୍ତି। ଆଇପିଏଲ 2024 ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ ପୁଣି ଥରେ ନିଜ ହୋମ ଗ୍ରାଉଣ୍ଡରେ ଓହ୍ଲାଇପାରେ। ଖଚାଖଚ ଭିଡ଼ ସାଙ୍ଗକୁ ଗ୍ୟାଲେରୀ ଧୋନି ଧୋନି ଶବ୍ଦରେ ପ୍ରକମ୍ପିତ ହେବ ବୋଲି ଏବେ ଆଶା ବାନ୍ଧିଲେଣି କ୍ରିକେଟ ପ୍ରେମୀ।